ନମସ୍କାର, ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଭାଗବତ ଗୀତା ପାଠ ଆରମ୍ଭ କରିବା। ଦ୍ୱିତୀୟ ଅଧ୍ୟାୟ, ଭଗବାନ ଉବାଚ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରିଗୁଣ୍ୟ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱ ନିତ୍ୟସତ୍ତ୍ୱସ୍ଥ ନିର୍ଯୋଗକ୍ଷେମେ ଆତ୍ମବାନ୍। ବେଦାଦି କର୍ମକାଣ୍ଡ ସତ୍ତ୍ୱ, ରଜ, ତମ ଏ ତ୍ରିଗୁଣର ଅଧୀନ। ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼େ। ସଂସାର ବନ୍ଧନରେ ପଡ଼ି ସତ୍ତ୍ୱଗୁଣ ଧରି ସମସ୍ତ ସମାନ ମନେକରେ। ଏଣୁ ତ୍ରିଗୁଣକୁ ଛାଡ଼ି ଆତ୍ମାକୁ ଧ୍ୟାନ କରି ଆସକ୍ତି ଶୂନ୍ୟ ହୁଅ। ନମସ୍କାର।